ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଟାଇମ୍ ହେଇଛି ସାଙ୍ଗମାନେ ଦେଖୁଥିବେ 11:30। ମୁଁ ଆଜି ଉଠି ପଡ଼ିଥିଲି ସାଙ୍ଗମାନେ ପୁରା ଟୋଟାଲ 9ଟାରେ। କାଲି ରାତି ଶୋଇଲା ବେଳକୁ 4ଟାରେ, ଏଡ଼ିଟ୍ ଫିଡ଼ିଟ୍ କରିକି ଶୋଇଲା 4ଟା ରାତି ହେଇଗଲା। ତ କାଲି ଦିନ ସାରା ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନେଇନି, ପରଦିନ ବି ବନେଇ ନଥିଲି। ବ୍ୟସ୍ତତା ଭିତରେ ଆଉ ବହୁତ ଟେନସନ୍ ରହିଯାଉଛି, ପାରିବାରିକ ଭିତରେ ଟେନସନ୍ ରହୁଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ତା ସହିତ ବହୁତ କଷ୍ଟମଷ୍ଟରେ ଭିଡ଼ିଓ ବନଉଛି, ତା ଭିତରେ ବି ବହୁତ ପ୍ରୋବ୍ଲେମ୍ ଆସୁଛି ଭିଡ଼ିଓ ବନେଇଲା ଭିତରେ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯଦି ରହିବ ନା, ତାହେଲେ ସବୁକିଛି ସମାଧାନ ହେଇଯିବ। ତ ଆପଣଙ୍କ ସପୋର୍ଟ ଆସୁନି ଆଉ ବହୁତ କଷ୍ଟ ଲାଗୁଛି। ତ ଚେଷ୍ଟା କରିବେ ମୋତେ ସପୋର୍ଟ କରିବା ପାଇଁ। ଆପଣ ଭଲ ପାଇବା ଯଦି ଯେତେ ଦେବେ ମୋ ଭିଡ଼ିଓକୁ, ସେତେ ଆପଣଙ୍କ ପାଇଁ ଭଲ ହେବ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ବହୁତ ହୃଦୟରୁ ମୂଲ୍ୟବାନ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଅସିତ, ମୁଁ ଆଜି ନୂଆ ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛି ନୂଆ ମାକ୍ସ ଫଟୋ ଚ୍ୟାନେଲକୁ। ତ ଆଜି ହେଲା ବୁଧବାର। ଯେତିକି ଆଜି ବୁଧବାର, ଆଜି ବୁଧବାର ତ ସକାଳୁ 9ଟାରେ ଉଠି ପଡ଼ିଥିଲି। ତ ଉଠିକିରି ବର୍ତ୍ତମାନ ଟିକେ ରେଷ୍ଟ ନେଇକିରି ଯିଏ ଫୋନ୍ ଫାନ୍ କରିବା ତାକୁ ଫୋନ୍ ଫାନ୍ କରିଥିଲି। ତାପରେ ସହିତ ତ ଏବେ ବର୍ତ୍ତମାନ ସକାଳୁ ଉଠିକିରି ଆମର ମ୍ୟାଡ଼ାମ୍ ନାହାନ୍ତି ଯେହେତୁ, ମୁଁ ଏବେ ବର୍ତ୍ତମାନ ନିଜେ ନିଜେ ରୋଷେଇବାସ କରିଛି। ଆଜି ଆମର ରୋଷେଇ ହେଇଛି। ମୁଁ ବର୍ତ୍ତମାନ ଦେଖିଥିବେ ଗରମ ଭାତକୁ ରାନ୍ଧିଛି। ଏବେ ବର୍ତ୍ତମାନ ଦେଖେଇବି, ବାମ୍ଫ ବାହାରୁଛି ପୁରା। ଦେଖ, ଗରମ ଭାତ ପୁରା ବାମ୍ଫ ବାହାରୁଛି ଗରମ ଭାତରେ। ତ ବର୍ତ୍ତମାନ ଏଇଠି ଭେଣ୍ଡି ଆଣିଥିଲି ଆଉ ଭେଣ୍ଡି ଗୋଟି ଭଜା ସୋରିଷ ବଟା ଦେଇ କରିଛି। ତାପରେ ବର୍ତ୍ତମାନ କିଛି ଦରକାର ନାହିଁ, ତରକାରୀ ଫରକାରୀ ଦରକାର ନାହିଁ। ଗରମ ଭାତ, ଭେଣ୍ଡି ସୋରିଷ ବଟା ଆଉ କିଛି ତରକାରୀ ଅଛି, ବାସି ତରକାରୀ, ତାକୁ ଲଗେଇ ଖାଇଦେବା। ବର୍ତ୍ତମାନ ଏଠି ଭିତରେ ପ୍ରବଳ ଆଜି ପୁରା ଗରମ ହେଉଛି, ଖରା ସାଂଘାତିକ। ତ ବର୍ତ୍ତମାନ ପଳେଇ ଆସିଛି ଏଇଠିକି ଆମର ବାଲକୁନିକି। ତ ସାଙ୍ଗମାନେ, ତ ସବୁବେଳେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଏମିତି ଆସିବ। ତ ବର୍ତ୍ତମାନ ଆମ ଗାଡ଼ି ଦେଖ ସେପଟେ ଥୁଆ ହେଇଛି ଆଉ ଏବେ ଯିବି ଧୋଇବା ପାଇଁ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଛି ଧୋଇବା ପାଇଁ, ଚାଲ ଯିବା। ତାପରେ ଗୋଟେ ଭଡ଼ା ଅଛି, ତ ଭଡ଼ା ସାରିବା, ଜଣକୁ ଦେଖା କରିବା, ତାପରେ ଅନଲାଇନ୍ ଡ୍ୟୁଟି ସେକେଣ୍ଡ ସିଫ୍ଟରେ କରିବା। ତ ସେକେଣ୍ଡ ପୁଣି ଗ୍ୟାସ୍ ଆସିନି, ଆଜି ଗ୍ୟାସ୍ ଆସିବ, ତ ଗ୍ୟାସ୍ ଟାକି ଲୋଡ଼୍ କରିକି ଆଣିବାକୁ ପଡ଼ିବ। ଓକେ, ତ ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇକିରି ଶୋଇ ପଡ଼ିଥିଲି ନିଦରେ ଆଉ ଅନେଇଥିଲି ଜଣକୁ। ତ ଗୋଟେ ଏମିତି ଜିନିଷ ଆସିଛି। ତ ବର୍ତ୍ତମାନ ଚାଲ ଯିବା। ତ ବହୁତ ବହୁତ ଦିନର ଅପେକ୍ଷା କ'ଣ ନା ଗୋଟେ ଫ୍ଲିପକାର୍ଟ ଗୋଟେ ଜିନିଷ ଏମିତି ଆଣିବାର ଥିଲା। ଭାଇ ଆମର ପହଞ୍ଚିଛନ୍ତି, ଭାଇ ପୁରା ଗେଟ୍ ଭିତରେ ଅଛନ୍ତି। ଏଇ ଭାଇଙ୍କଠାରୁ ଏଇ ଜିନିଷ ଅର୍ଡ଼ର କରିବା ପାଇଁ ଆଜକୁ 6 ମାସ ହେଲାଣି ତାକୁ ଅର୍ଡ଼ର କରୁଛି, ପୁଣି ରିଟର୍ଣ୍ଣ ଯାଉଛି, ପୁଣି କିନ୍ତୁ ଆଣି ନେଇପାରୁନଥିଲି। କିନ୍ତୁ ଦେଖ, ଏଇ 6 ମାସ ହେଲା ସେ ଫାଇନାଲ୍ ପୁରା କମ୍ପ୍ଲିଟ୍। ଆଉ ପ୍ରଡ଼କ୍ଟ କ'ଣ ଅଛି ମୁଁ ଖୋଲିକି ଦେଖେଇବି। ତ ପୁରା ଆଜି ପୁରା ବହୁତ ବହୁତ ଖୁସି, ଭଲ ଲାଗିଲା। ଓକେ, ତ ଚାଲ। ତ ଏରା ଆଜିର ପୁରା ସବୁଠାରୁ ସମ୍ପୂର୍ଣ୍ଣ ହେଲା ଥିଲା। ସେ କେଉଁଦିନ ଆସିବ?
ଆସିବ, ଟାଇମ୍ ଲାଗିବ।
ମୁଁ ଆଗେ ତେଲ ପଇସା ଦେଲେ ହେବନି? ଆଗେ ତେଲ ପଇସା ଦେଲେ ହେବନି? ତ ସାଙ୍ଗମାନେ, ଯାହା ହଉ, ପୁରା ଫାଇନାଲି ମୋ ପ୍ରଡ଼କ୍ଟ ଆସି ପହଞ୍ଚିଗଲା। ଆଉ ଦେଖିବା କ'ଣ ପହଞ୍ଚିଛି ଆଉ ଦେଖାଉଛି ଆପଣଙ୍କୁ ଏଇ ଜିନିଷଟା। ଚାଲ ଦେଖିବା। ଓକେ, ତ ବର୍ତ୍ତମାନ ଏଇଟା ହେଉଛି ୟୁଟ୍ୟୁବର ସ୍ପିକର। ମାନେ 6 ମାସ ହେବ ଅର୍ଡ଼ର କରି କରି ହେଉନଥିଲା, ଆଜି ଫାଇନାଲି ସିଏ ଆସିଗଲା। ତ ତା ଭିତରୁ ବାହାର କରିବା, ଫାଇନାଲ୍ ରୁହ। ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ସେଲୁନ୍ ଦୋକାନରେ। ଆଉ ଘରୁ ପୁରା ସେଠି ରେଡ଼ି ହେଇକି ବାହାରି ପଡ଼ିଥିଲି, ତାପରେ ତରତର ହେଇକି ପଳେଇ ଆସିଲି। ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମର ଭଡ଼ା ଥିବାରୁ ସେଥିପାଇଁ ମୁଁ ଆଉ ହାତରେ ଟାଇମ୍ ନାହିଁ। ଆଉ ଟିକେ ଏଠି ଫାଙ୍କା ଟିକେ ଥିଲା। ଏବେ ବର୍ତ୍ତମାନ ପହଞ୍ଚି ସାରିଛି ସେଲୁନ୍ ଦୋକାନ, ଏବେ ସେଲୁନ୍ ହିଁ ପଳେଇବା। ଓକେ, ତ ଚାଲ ସେଲୁନ୍ ଯିବା। ଭାଇ ଆମର ବର୍ତ୍ତମାନ କଟାକଟି କରୁଛନ୍ତି, ତାଙ୍କର ଏବେ ବର୍ତ୍ତମାନ ସରିଲା, ଏବେ ମୋର ବି ଆରମ୍ଭ ହେବ। ଯେଉଁ ଭାଇ ଯେଉଁ ସେଲୁନ୍ ଯେଉଁ କଟାକଟି କରୁଛନ୍ତି, ମୁଁ ତାଙ୍କର ଯେଉଁ ସେଲୁନ୍ ଦୋକାନ ଆସିଛି। ସେଲୁନ୍ ନାଁ ଭାଇ ଟିକେ ଆପଣ କହିବେ, ସେଲୁନ୍, ଆପଣ ସେଲୁନ୍ ନାଁଟା? କେ ମହିମା ହେୟାର ଷ୍ଟାଇଲ୍, ଆମର ଲିଙ୍ଗିପୁର ଟ୍ରାଫିକଠୁ ଶିଶୁବାଳ ଛକ, ସେଇଠି ତାଙ୍କର ଆଭେଲେବୁଲ୍ ଦୋକାନଟା। ଆଉ ଯେଉଁମାନେ ଚାହିଁବେ ଏଠିକି ସେଲୁନ୍ କରିବାକୁ ଆସିବେ। ବହୁତ ୟା ଭିତରେ ଦେଖିଥିବେ ଏସି ଫେସି ଲାଗି ପୁରା ଛିଞ୍ଚତ୍ର। ଦେଖିଥିବେ ଏଇଠି ଏସି ଲାଗିଛି। ଆଉ ପୁରା ଯେଉଁମାନେ ପୁରା ବାହାରେ ଖରା ଏତେ ଥିବା ଭିତରେ ମୁଁ ୟା ଭିତରେ ଆସିଲି, ପୁରା ପୁରା ଏତେ ଆରାମ ଲାଗୁଛି, ବହୁତ ଆରାମ।
ପୁରା ଗରମରୁ ପୁରା ନରମ ହେଇଯାଇଛି ଭିତରେ। ଆଉ ବର୍ତ୍ତମାନ ବଢ଼ିଆ ଏଇଠି ମାନେ ଦାଢ଼ି କାଟିବେ ପୁରା କମ୍, ଦାଢ଼ି ଚୁଟି ଯାହା ବି କାଟିବେ ପୁରା କମ୍ଫର୍ଟ, ଟେନସନ୍ ନାହିଁ, ଆରାମସେ କାଟିକି ଯିବେ। ତ ଚାଲ କାଟିବା ଆରମ୍ଭ କରିବା। Style maintenance action. ବର୍ତ୍ତମାନ ମୋର ସେଲୁନ୍ ସରିଗଲା, ବର୍ତ୍ତମାନ ଯାଉଛି, ବାହାରିଗଲାଣି, ଟାଇମ୍ ହେଇଗଲାଣି। ଓକେ, ଚାଲ ପହଞ୍ଚିବା ଘରେ। ତ ଆଗରୁ ଭଡ଼ା ସାରିକି ସେକେଣ୍ଡ ସିଫ୍ଟରେ ଡ୍ୟୁଟି କରିବା। ଆମର ବସିଛନ୍ତି ଆମର ସବୁ ଆମର କେଉଁ ଶ୍ରେଣୀ ତମର? ଏଇ ଯେଉଁ +2 ପିଲା ଆମର ସବୁ ଉପରେ ବସିଛନ୍ତି ଦେଖ। ତ ତାଙ୍କର ଅନେକ 4ଟା ଜାଗାରେ ଫ୍ରି ଟିକେ ଖେଳାକୁଦ ବୁଲିବା ପାଇଁ। ତ ବାହାରୁ ଛଡ଼ା ଛଡ଼ି ନାହିଁ ଏଇ ଉପରେ। ବର୍ତ୍ତମାନ ମାନେ ପହଞ୍ଚି ସାରିଛି ତାଙ୍କ ପାଖକୁ, ମାନେ ସେ ଯିବେ। ବର୍ତ୍ତମାନ ସାଙ୍ଗମାନେ ମୁଁ ପହଞ୍ଚି ସାରିଛି ଆମର ସାଇରାମ କଲେଜ ପାଖରେ। ପିଲାମାନେ ସବୁ ବୁଲିବାକୁ ଯିବେ। ଏଠି ଅଛନ୍ତି ମ୍ୟାଡ଼ାମ୍, ଆଉ ପିଲା ବି ଅଧେ ଉପରେ ଅଛନ୍ତି, ସେ ନାକେ ବାହାରିକି ଆସିବେ। ପିଲା ସବୁ କୁଆଡ଼େ ଗଲେ କି? ଇଏ ଏତିକି, ଏଇ ତମ ଏତିକି ନା ସେ ଯେଉଁ ବୁଲି ଯିବେ ସେଠି? ହଁ, ସେ ଖେଳୁଛନ୍ତି ପିଲା ଏଠି ବା କ୍ରିକେଟ ଖେଳୁଛନ୍ତି ସେଠି। ଆରେ ହାଇ କର, ହାଇ କର। ହଁ, ହାଇ କଲେ, ହାଇ କଲେ, ଏ ହାଇ କଲେ। ତାପରେ ଏପଟେ ଆମର ହେଉଛି ପୁରା ପାଖେ, ପୁରା ପାଖକୁ ଟାଣିଛି ଦେଖ, ପୁରା ପାଖକୁ ଟାଣି ଆଣିଛି ଆମର। ଆଉ ହେଉଛି ଆଜି କେତେ ଖୁସି ଅଛ? ବହୁତ ଖୁସି। ଆଉ ହେଉଛି ଘରକୁ କେବେ ଯିବ? ରଜ ଛୁଟିରେ। ମୁଁ ରଜ ଛୁଟିରେ ଯିବାର ଅଛି ବାଲେଶ୍ୱର, ଭଦ୍ରକ, ଯେ ସେଠି ଅଭିମନ୍ୟୁ ମହାପାତ୍ରକୁ ଦେଖା କରିବାର ଅଛି। ବହୁତ ୟୁଟ୍ୟୁବର ମାନଙ୍କୁ ଗଜପତି ସେ ଦୀପକ ଆଉ ଅଭିମନ୍ୟୁକୁ ସବୁ ଦେଖା କରିବାର ଅଛି ଯାଇକିରି, ସେ ତାଙ୍କ ହାତରେ ମିଟ୍ କରିକି ଆସିବେ, ଏକାଥରେ ତାଙ୍କୁ ସମ୍ମାନିତ କରିକି ଆସିବେ। ବର୍ତ୍ତମାନ ଏଇଠି ପିଲା, ଏଇଠି ପିଲା ଦେଖନ୍ତୁ, ସେ ଖେଳୁଛନ୍ତି। ଯାଅ, ପିଲା ଆସିଗଲେ, ବର୍ତ୍ତମାନ ଯାଉଛୁ, ଚାଲ ଯିବା। ଜୟ ଜଗନ୍ନାଥ। ସୋରୁମ୍ ଭିତରକୁ ଗଲେ ଦେଖିବେ, ତା ଭିତରକୁ ଯାଉଛନ୍ତି ଆଉ କିଣାକିଣି କରି ଗଲେ। ଆଉ ବର୍ତ୍ତମାନ ମୁଁ ଏଇ ଅଟୋ ଭିତରେ ଅଛି। ଚାଲ ଯିବା। ସବୁ ପିଲା ଆସିଗଲେ ବର୍ତ୍ତମାନ, ମାନେ ସବୁ କିଣାକିଣି। ଆଜି କେତେ କ'ଣ କିଣିଲ ସବୁ? ସାର୍ଟ ଅସିତ କୁମାର ଏ ସେ ଆଇଡି ଅସିତ, ମୁଁ ସେମିତି କ'ଣ ମାରୁଛ, ମାଷ୍ଟର ଅସିତ କୁମାର। ତ ବର୍ତ୍ତମାନ ସବୁ ଆସିଗଲେ। ଆଜି ପୁରା ଖୁସି ତ? ପୁରା କିଣାକିଣି କ'ଣ ଖାଇଲ? ବିରିୟାନୀ ଖାଇ ଇଚ୍ଛା ଅଛି, ଆଗକୁ ଗଲେ ଖାଇବ। ଏନାକେ ପହଞ୍ଚିଗଲେ ତାଙ୍କର କାମ ସାରିକି। ଆରେ ଆମର ସବୁ ପିଲା ହାଇ କରିଦିଅ, ହାଇ ହାଇ। ଏଇ ଉପରେ ଅଛନ୍ତି ଦେଖ, ଆଉ ଉପରେ ଅଛନ୍ତି। ତ ଯାଅ, ସେଠୁ ସମସ୍ତେ ରାତିରେ ପାଠ ପଢ଼ନ୍ତି। ଚାଲ ଯାଅ। ଏଇ ଏଇଠି ଦେଖ, ଉପରେ ଅଛନ୍ତି ଆଗରେ, ଏ ଛାତ ଉପରେ। ହଁ, ଚାଲ ହେଲା। ଅଛନ୍ତି ଏଇ ତଳେ, ଏଇ ତାଙ୍କୁ ନିମନ୍ତ୍ରଣ କରି ନିଅ। ଆସିଲେ ଯାଉଛି, ବାଏ। ସାଙ୍ଗମାନେ, ଆଜି ଟଙ୍କପାଣିରେ ଏତେ ଜାମ୍ କହିବାର ନାହିଁ। ପୁରା ସାଇ ମନ୍ଦିରଠୁ ଗାଡ଼ି ଦେଖ ପୁରା ଲାଗିକି ଅଛି, ଦେଖ ପୁରା ଜାମ୍। ଆପଣ ନେଇକି ଯାଉଛି ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ରାତି ବର୍ତ୍ତମାନ ଗଡ଼ିଗଲାଣି, ରାତି ଆଜି 1 ବାଜିଗଲାଣି। ଏବେ ବର୍ତ୍ତମାନ ଦେଖ ରାଜନୀତିରେ ରାଜଧାନୀରେ ବୁଲୁଛି, ଆଉ ରାଜଧାନୀର ଏକ ଫାଙ୍କା ଫାଙ୍କା ରୋଡ଼ ଦେଖିବ, ପୁରା ଫାଙ୍କା ଫାଙ୍କା ରାସ୍ତା। ଏଇ ଫାଙ୍କା ରାସ୍ତାରେ ମୁଁ ଏବେ ବୁଲୁଛି। ଏଇଟା ହେଉଛି ଏଜି ଛକ। ଏବେ ଏଜି ଛକରେ ଫାଙ୍କା ରାସ୍ତା, ଏଇପଟେ ଅନେକ 1 ନମ୍ବର ଯାଉଛି। ଆଉ ତ ଆସିଲା ବେଳେ ଗୋଟେ ବୁକିଂ ଆସିଥିଲା, ସେ ମୋ ଗୋଟେ କଷ୍ଟମର ମୋର ପୁରା ଝଗଡ଼ା ହେଲା। ମାର୍କେଟ ବିଲ୍ଡିଂ ରୋଡ଼ ଏପଟେ ଫାଙ୍କା ଫାଙ୍କା ରାସ୍ତା, କେହି ନାହାନ୍ତି, ମାନେ କି ପୁରା ସୁନସାନ ସମୟ ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇପଟେ ଯାଉଛି। ତ ଗୋଟେ କଷ୍ଟମର ମୋତେ ବୁକିଂ କଲା, କହିଲା ପାସେଞ୍ଜର ରାତିରେ ଏକ୍ସଟ୍ରା କହିଥିଲି ପାସେଞ୍ଜରରେ। ସେ ମୋ ପଛରେ କ୍ରେଟ୍ ନଦେଲା। ମୁଁ ତାକୁ କହିଲି, ମୁଁ କହିଲି କ୍ରେଟ୍ ନ ରାତି 300 ଟଙ୍କା ଦିଅ। ଭାଇ, ମୋତେ ଟୋଟାଲ୍ 200 300 ଟଙ୍କା ଦେଲା, 200 ଟଙ୍କା ଦେଲା। ମୁଁ ତାକୁ ଯୁକ୍ତିର କରିକି ମୋତେ କହିଲା ମୁଁ ଦେବିନି ଆଉ। ମୁଁ ପୋଲିସ ଫୋନ୍ 20 ଟଙ୍କା ବାଧ୍ୟ କରିଦେଲା। ପୁଣି ବହୁତ କଷ୍ଟରେ ତାପରେ ଲସ୍ ହେଇକି ଆଉ ଗୋଟେ ବୁକିଂ ଆସିଥିଲା, କ୍ୟାନସଲ୍ ହେଇଗଲା। ତାପରେ ଆସିଲି ଆଉ ଏବେ ବର୍ତ୍ତମାନ ମୁଁ 1 ନମ୍ବରରେ ପହଞ୍ଚିଗଲାଣି। ତ ଆଜିର ରାତିରେ ଏମିତିଆ ଖବର ଘଟିଛି। ତ କଷ୍ଟମର ବହୁତ ପ୍ରକାର କଷ୍ଟମର ଦୁଃଖ ଦିଅନ୍ତି। ଆଉ ଦୁଃଖ ଦେଲେ କ'ଣ କହିବି କାହାକୁ? ତ ନିଜ ଦୁଃଖ।